ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଆଜି ନାଁ ଘୋଷଣା କରାଯାଇଛି। ଫିଲ୍ମର ନାଁ ହେଉଛି ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି। ଆଉ ଏହି କାହାଣୀଟି କୌଣସି ଫିଲ୍ମରୁ କପି ହେଇନି। ଏହି ଫିଲ୍ମ ହେଉଛି ଓଡ଼ିଶାର କାହାଣୀ। ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
କ୍ୟାରିୟର କରି ୟା ଭିତରେ ସେ ଗୋଟିଏ ସାନ୍ତାଳୀ ସିନେମା।
ମୁଁ ସବୁ ଆଜି ଯେଉଁ ଏଠି ବସିଛନ୍ତି, ମୁଁ ସମସ୍ତଙ୍କର, ଆମର ଯେଉଁ ବଡ଼ମାନେ ଅଛନ୍ତି, ମୁଁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି କି ମୁଁ ଏଇ ଚଳଚ୍ଚିତ୍ରଟି ଭଲ ଭାବରେ ମୁଁ କରେ। ଆଉ ଲୋକଙ୍କୁ ଏତେ ବର୍ଷ ଗ୍ୟାପ୍ ପରେ ମୁଁ ଯାହା ଜିନିଷଟି ଭାବିଛି, ସେ ଜିନିଷଟି ନିଶ୍ଚୟ ଚେଷ୍ଟା କରିବି କି ଆପଣମାନଙ୍କୁ ଭଲ ଲାଗିବ।
ନା, ମୁଁ କହିଦେଲି, ଠିକ ହେଲା, ଠିକ ବାପସ ହେଇଗଲେ। କ୍ୟାମେରା ଟଲି ଲଗେଇଛି।
ଆଉ ଆପଣମାନେ ଭଲ ପାଇବା ଜାରି ରଖିଥାନ୍ତୁ। କଟକରୁ ସିନେମା କମିଗଲାଣି।
କହୁଛେ ଯେ ଗୀତକୁ ନେଇ ଗୋଟେ କାହାଣୀ ରଖି ଆମକୁ ମୁକ୍ତିଲାଭ କରିଥିଲା, ତାର ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ଦିନ ପରେ ମୁଁ ଆପଣଙ୍କୁ
ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡର ବରିଷ୍ଠ ଅଭିନେତା ଅଛନ୍ତି, ଓଲିଉଡର କାକା ଅଛନ୍ତି, ମିହିର ଦାସ ଅଛନ୍ତି। ଆମେ କଥାବାର୍ତ୍ତା କରିବା। ସାର୍, କ'ଣ କହିବେ, ଆପଣଙ୍କର ଫିଲ୍ମ ଆଜି ମୁହୂର୍ତ୍ତ, ଫିଲ୍ମର ନାଁ ହେଉଛି ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି। ସାର୍, ଆପଣଙ୍କର କ'ଣ ଚରିତ୍ର ସାର୍ ରହିଛି ଏ ଫିଲ୍ମ?
ମୁଁ ଚରିତ୍ରକୁ ନେଇକି ବଡ଼ ଶଙ୍କା ପଶିଛି ମୋ ମନରେ ଯେ ଇଏ ଛବି ରାଣୀ ଯୋଉଥିପାଇଁ ସୃଷ୍ଟି ହେଇଥିଲା, ସେ ସମୟଟି ମନେ ପଡ଼ିଲା। ସବୁଠୁ ବଡ଼ ଅପରାଧ କରିଥିବା ବ୍ୟକ୍ତିତ୍ୱଟି ମୁଁ ବୋଲି ମୋତେ ନିର୍ଦ୍ଦେଶକ ବୁଝେଇଛନ୍ତି। ତେଣୁ ମୋର ଚିନ୍ତା ଯେ ଏ ଦିଗରେ ପାପ କର୍ମରେ ମୁଁ କାହିଁକି ଲିପ୍ତ ହେବି। ପୁଣି ପେଟ କହିଲା, ବାବା ତୋ କାମ ତୁ କର, ଆମେ ତୋ ସାଙ୍ଗରେ ଅଛୁ।
ଆଜ୍ଞା।
ଆଉ ଆପଣମାନଙ୍କ ଭଲ ପାଇବା ଉପରେ ଭରସା କରି ମୁଁ ଦାୟିତ୍ୱଟି ନେଇଛି। ଆପଣମାନଙ୍କୁ ନିରାଶ ନ କରିବା ପାଇଁ ଚେଷ୍ଟା କରିବି। ଆଉ ଇଏ ଛବିଟି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନିଆରା ପ୍ରୟାସ, ଭିଡ଼ରୁ ହଟିକି କିଛି ଅଲଗା କଥା ଦର୍ଶକଙ୍କୁ ଉପହାର ଦେବା ପାଇଁ ଇଏ ଗୋଟିଏ ବବିର ଚେଷ୍ଟା। ଆଉ ବବିର ଅଧିକାର ଅଛି ଯେ ସେ ସିନେମା କରିବ, କାହିଁକିନା ସେ ଜଣେ ବହୁତ ଭଲ ଟେକ୍ନିସିଆନ।
ସାର୍, ପ୍ରଥମଥର ଓଡ଼ିଶାର ମାଟି, ପାବନ ମାଟିର କାହାଣୀକୁ ନେଇକି ଫିଲ୍ମ ନିର୍ମାଣ କରାଯାଉଛି, ଏ ନେଇ ଆପଣ କ'ଣ କହିବେ? ଓଡ଼ିଶା ପାଇଁ କେତେ ଗର୍ବର କଥା ହବ?
ଏ ନାଁଟା ମାଟିର, ଏ ଘଟଣାଟା ମାଟିର, କିନ୍ତୁ ସେ ସମୟର କଥା ଭିନ୍ନ ଥିଲା। ଏବେ ପ୍ରତ୍ୟେକ ଜାଗାରେ ଛବି, ପ୍ରତ୍ୟେକ ଜାଗାରେ ରାଣୀ, ପ୍ରତ୍ୟେକ ଜାଗାରେ ଛବି ରାଣୀ ଘଟୁଛି।
ଆଜ୍ଞା।
ତେଣୁ ଏ ଛବିର ନାଁ ଛବି ହେଇପାରେ, ରାଣୀ ହେଇପାରେ, ଛବି ରାଣୀ ବି ହେଇପାରେ, ସବୁ ଗୋଟିଏ କଥା।
ସାର୍, ଆଜି ବି ନାରୀମାନେ ଏବଂ ଛୋଟ ଛୋଟ କୁନି ଝିଅ ପିଲାମାନେ ନିର୍ଯାତିତ ହେଉଛନ୍ତି ଆଜିର ସମାଜରେ। ସାର୍, କ'ଣ ବାର୍ତ୍ତା ଦିଅନ୍ତୁ, ସ୍ୱର ଉଠେଇବେ ଏବଂ ଆଗକୁ ଯିବେ?
ଏ ସିନେମାଟି ଗୁଣ୍ଡୁଚି ମୂଷା ସଦୃଶ ସେଇଭଳି ଗୋଟିଏ ପ୍ରୟାସ। ଆଉ ଆପଣ ଯୋଉ କଥା କହିଲେ ସେଟା ବଢି ଚାଲିଛି, ଅଦ୍ଭୁତ କଥା।
ଆଜ୍ଞା।
ଓଡ଼ିଶାରେ ତ ଓଡ଼ିଶା ରେକର୍ଡ କରିବାକୁ ବାହାରିଲାଣି ନାରୀ ନିର୍ଯାତନାରେ।
ଆଜ୍ଞା।
ଆପଣମାନେ ବି ହାତ ମିଶାନ୍ତୁ, ସ୍ୱର ଉଠାନ୍ତୁ, ସତକୁ ସାମ୍ନାକୁ ଆଣନ୍ତୁ, ନହେଲେ ମଣିଷ ଜାତି ଆଉ ମଣିଷ ହେଇକି ରହିବେ ନାହିଁ। Thank you.
ଆମ ପାଖରେ ଅଛନ୍ତି ଓଲିଉଡର ଯୁବ ଖଳନାୟକ ଅଛନ୍ତି ରକ୍ ପାତ୍ର ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଏ ରକ୍ ଭାଇ, ଏଇଟା ଆପଣଙ୍କର ନୂଆ ଫିଲ୍ମ ଛବି ରାଣୀ ଦ ଅନଟୋଲ୍ଡ ଷ୍ଟୋରି। ତ କ'ଣ କହିବେ, କାହାଣୀ କେତେ ଦମଦାର ରହିଛି, ଆପଣଙ୍କର କୋଉ ଚରିତ୍ର ରହିଛି, କ'ଣ କହିବେ?
Good evening everyone, Jay Jagannath. ମୁଁ ରକ୍ ପାତ୍ର। ଏ ଫିଲ୍ମ ତ କରୁଛୁ ଆମେ ଛବିରାଣୀ। It is based on a true story. ତ ବହୁତ ହି ଦମଦାର ସ୍କ୍ରିପ୍ଟ ଅଛି, ବହୁତ ହି ଦମଦାର କାହାଣୀ ଅଛି। This is a story which we want to tell everyone. A story ସମସ୍ତେ ଜାଣିଛନ୍ତି ମୋର ଲେସ୍, କିନ୍ତୁ ଆମେ କନଭେ କରିବାକୁ ଚାହୁଁଛୁ କ'ଣ ମେସେଜେସ୍ ୟା ପରେ। କ୍ୟାରେକ୍ଟର ତ ମୋ ଲାଗି ସସ୍ପେନ୍ସ କ'ଣ character, but as far as I know, it is a very powerful character and it has got a very powerful impact.
Mental ଫିଲ୍ମରେ ଆପଣ ଜବରଦସ୍ତ ଆକ୍ସନ ସିନ୍ ଦେଇଥିଲେ, ତ ଏଇ ଫିଲ୍ମରେ ଆପଣଙ୍କର କେତେ ବେଷ୍ଟ ଦେବେ ବୋଲି ଆପଣଙ୍କର ଆଶା ରହିଛି, କ'ଣ କହିବେ?
ମେଣ୍ଟାଲ ପରେ ପରେ, ଇନକ୍ଲୁଡ଼ିଂ ମେଣ୍ଟାଲ ଅଫକୋର୍ସ, ଯେତେ ବି ମୁଭି କରିଛି ମୁଁ ମୋ 100% ଦେବାକୁ ଚେଷ୍ଟା କରେ। ଆଉ ଫର୍ଚୁନେଟଲି ଭଗବାନଙ୍କ ଦୟା ଅଛି ଆଉ ଦର୍ଶକମାନଙ୍କର ଭଲ ପାଇବା ଅଛି ଯେ ମୋତେ ସବୁବେଳେ ଭଲ ପାଇଛନ୍ତି ଆଉ ମୁଁ ଚାହୁଁଛି ମୋତେ ଭଲ ପାଇବେ। ଆଉ ଏ ମୁଭିରେ ମୁଁ କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରିବି। So hopefully everything will turn out to be good.
ଆପଣ ଏତେ ସୁନ୍ଦର ଫିଜିକ୍ ରଖିଛନ୍ତି ପୁରା, ମତେ ଲାଗୁଛି ଫିଲ୍ମରେ ଆପଣଙ୍କର ପୁରା ସାର୍ଟ ଖୋଲିବାର କିଛି ଅପସନ୍ ଅଛି କି ନା ସିକ୍ସ ପ୍ୟାକ୍ କିଛି ଦେଖେଇବେ?
ଯଦି ସ୍କ୍ରିପ୍ଟର ଡିମାଣ୍ଡ ଥିବ ତ of course, why not? Six pack, eight pack ସବୁ ଦେଖେଇବା। କିନ୍ତୁ ଯଦି ସ୍କ୍ରିପ୍ଟର ଡିମାଣ୍ଡ ଥିବ ଆଉ ଯଦି କିଛି ଭଲ ମେସେଜ ଦର୍ଶକମାନଙ୍କୁ ଯାଉଛି, I have no issues in showing off my body.
Wish you all the best ଭାଇ, ଆପଣଙ୍କ ଫିଲ୍ମ ଛବିରାଣୀ ଦ untold story.
Thank you very much.
Energetic character ଅଛନ୍ତି ବବି ଭାଇ ଅଛନ୍ତି, ବବି ଇସଲାମ। ହାଏ ବବି ଭାଇ, ଆପଣଙ୍କର ଫିଲ୍ମ ଆଜି ମୁହୂର୍ତ୍ତ ଥିଲା ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି, ତ କଣ କାହାଣୀ ରହିଛି, କାହାଣୀରେ ଆପଣ କଣ ଛୁଙ୍କ ଦେବେ?
ଆକ୍ଚୁଆଲି ଯୋଉ କଥାଟି କହିଲେ, ମୁହୂର୍ତ୍ତ ନୁହେଁ, ଆଜି ଆମର ଟାଇଟଲ ଆନାଉନ୍ସମେଣ୍ଟଟା ହେଲା। ତ ଏଇ ଆକ୍ଚୁଆଲି ଛୁଙ୍କାଟା ଇୟା ହେଉଛି, ଛବିରାଣୀ ଆମ ମାଟିର, ଆମ ଦେଶର, ଆମ ରାଜ୍ୟର ଏ କାହାଣୀକି, ଆଉ ଏ କାହାଣୀକୁ ନେଇ ଆମେ ଗୋଟେ ଓଡ଼ିଆ ଫିଲ୍ମ ନିର୍ମାଣ କରିବାକୁ ଯାଉଛୁ।
ଆଚ୍ଛା ଭାଇ, କଣ ଆଶା ରହିଛି? ବହୁତ ଦିନ ପରେ ଏକ ଓଡ଼ିଆ କାହାଣୀ ଚଳଚ୍ଚିତ୍ରର ଆପଣ ସୁଟିଂ ଆରମ୍ଭ କରିବେ, ତ ଏନେଇ ମାନେ ଦର୍ଶକଙ୍କର ମାନେ ହୃଦୟ କେତେ ଜିତିବେ?
ଚେଷ୍ଟା ତ କରୁଛୁ। ଆମ ଟିମ୍ରେ ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ, ମାନେ ଭେଟରାନଠୁ ଆରମ୍ଭ କରି ନ୍ୟୁ କମର ପର୍ଯ୍ୟନ୍ତ ବହୁତ ଆର୍ଟିଷ୍ଟ ଅଛନ୍ତି। ଆଉ ମେନଲି ଏଥିରେ ଲିଡ୍ ରୋଲରେ ଅଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଅମନ ଏବଂ ଚନ୍ଦ୍ରାଣୀ। ତାଙ୍କ ସହିତ ଆମର ଓଲିଉଡର ଭେଟରାନ ଆର୍ଟିଷ୍ଟ ମୀର ଦାସ ଅଛନ୍ତି। ଆହୁରି ଅନେକ ଆର୍ଟିଷ୍ଟ ଅଛନ୍ତି ଯୋଉଟାକୁ ଦର୍ଶକର ମନୋରଞ୍ଜନ କରିବେ। ଆଉ ଆମର ଟିମ୍ କମ୍ପ୍ଲିଟଲି ୟଙ୍ଗ ଟିମ୍ ଅଛି। ଚେଷ୍ଟା କରୁଛୁ ଦର୍ଶକଙ୍କୁ ମନୋରଞ୍ଜନ ସହିତ ଗୋଟେ ସୋସିଆଲ ମେସେଜ ଦେବା।
ଆପଣଙ୍କ ଫିଲ୍ମ ଥିଲା ପ୍ରଥମ ଫିଲ୍ମ ରଙ୍ଗ ନମ୍ବର ଏବଂ ବିକ୍ରମ ବେତାଳ ଯୋଉ ସିରିଏଲ କରିଥିଲେ, ବେଶ ମାନେ ଆପଣ ଲୋକପ୍ରିୟତା ହାସଲ କରିଥିଲେ। ତ ଏଇ ଫିଲ୍ମରେ କଣ ଆଶା ରହିଛି, ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଇତିହାସ ରଚିବେ?
ନାଇଁ, ସେମିତି ଇତିହାସ କଥା କହିପାରିବିନି, ଇତିହାସ ରଚିବା କଥା ନୁହେଁ, କିନ୍ତୁ ଦର୍ଶକଙ୍କୁ ଗୋଟେ ଟେଷ୍ଟ ତାଙ୍କର ଭିନ୍ନ ହବ, ଯୋଉଟା କି କପି ପେଷ୍ଟ ଜମାନାରୁ ଟିକେ ହଟିକି ରିସ୍କ ନେଇଛୁ କି ଆମ କାହାଣୀ, ଆମ ମାଟିର କାହାଣୀ, ଆମ ଓଡ଼ିଆ ସବଜେକ୍ଟକୁ ନେଇ କରୁଛୁ। ଆଶା କରୁଛୁ ଏତିକି ଯୋଉଟା ହେଇଯିବ କି ଆମ କାହାଣୀକୁ ଯଦି ଆମ ପଡ଼ୋଶୀ ରାଜ୍ୟ ଆମ କାହାଣୀକୁ କପି କଲା, ତେବେ ଆମେ ଆମର ସାର୍ଥକ ହେଇଯିବ ଆମ ଟିମ୍।
ତେବେ ଆସନ୍ତୁ ଆମେ କଥା କରିବା। ଏହି ଫିଲ୍ମରେ ଅଛନ୍ତି ଅଭିନେତ୍ରୀ ଚନ୍ଦ୍ରାଣୀ ଅଛନ୍ତି ଏବଂ ଅଭିନେତା ଅଛନ୍ତି ଅମନ। ଏଇଟା ଆପଣଙ୍କ ସେକେଣ୍ଡ ଫିଲ୍ମ, କଣ କହିବେ? ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି କାହାଣୀରେ କେତେ ଦମଦାର ରହିଛି, କଣ ଆପଣଙ୍କର ଚରିତ୍ର ରହିଛି?
ସମସ୍ତଙ୍କୁ ନମସ୍କାର। ଅମନର କାହାଣୀରେ ଦମଦାର ପୂର୍ବରୁ ମୋ ସାମ୍ନାରେ ଯୋଉ ଲୋକଟା ଛିଡା ହେଇଛି, ତା ନାଁ ହଉଛି ଭଗବାନଙ୍କ ଶ୍ରୀରାମ। ସେଇ ଭଗବାନଙ୍କୁ ବ୍ଲେସିଂ ଚାହିଁବି ଯେ ଏଇ ଯୋଉ କାହାଣୀ ଆମେ ନେଇକି ଆପଣଙ୍କ ସାମ୍ନାକୁ ଆସୁଛୁ, ସୋ କଲ୍ଡ କପିରାଇଟ୍ ସିନେମା ନୁହଁ, ଆମ ଓଡ଼ିଆ କାହାଣୀ, ଆମ ଭିତରେ ଘଟିଥିବା କାହାଣୀ। ଛବିରାଣୀ ହଉଛି ସବୁ ଘରେ ଥିବା ଗୋଟେ ଗୋଟେ ରାଣୀ। ମୋ କ୍ୟାରେକ୍ଟର ବିଷୟରେ ଆପଣଙ୍କୁ କହିବି ଯେ ଛବିରାଣୀ କି ମାନେ କିଏ ସେ ଛବିରାଣୀ, ଛବିରାଣୀ କି ଭଲ ପାଉଥିବା କ୍ୟାରେକ୍ଟର, ଛବିରାଣୀ କି ମ୍ୟାରେଜ କରିଥିବା କ୍ୟାରେକ୍ଟର, ଛବିରାଣୀ ସହିତ ସଂସାର କରିଥିବା କ୍ୟାରେକ୍ଟର ଆଉ ଛବିରାଣୀ କି ନ୍ୟାୟ ଦଉଥିବା କ୍ୟାରେକ୍ଟର।
ଆଚ୍ଛା ଚନ୍ଦ୍ରାଣୀ, କଣ କହିବେ? ଏଇଟା ଆପଣଙ୍କର ସେକେଣ୍ଡ ଫିଲ୍ମ, ଫାର୍ଷ୍ଟ ଫିଲ୍ମ ହେଉଛି ତାଣ୍ଡବ, ସେଟା ଅନ୍ ଫ୍ଲୋର ସୁଟିଂ ଚାଲିଛି। ତ ଏଇ ଫିଲ୍ମକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାହିଁକିନା ଓଡ଼ିଶାର ଏଇଟା ହେଉଛି ରିଅଲ କାହାଣୀ, ତ ଏଇ ଫିଲ୍ମକୁ ନେଇକି ଆପଣ କଣ କହିବେ?
बहुत ज़्यादा एक्साइटेड हूँ मैं। बहुत ज़्यादा चैलेंजिंग कैरेक्टर है। मैं बहुत कोशिश करूँगी दो दो मूवी एक साथ करना, आप समझ रहे हो, और एक फ्लोर में काम करते करते सेकंड मूवी मिलना ये मेरे लिए बहुत बड़ा अपॉर्चुनिटी है। मैं कोशिश करूँगी बहुत अच्छे से मैं कर पाऊँ, सबको बहुत ज़्यादा प्यार और अमन के साथ मेरा फर्स्ट काम है, बट मुझे लग नहीं रहा है कि अमन से मैं कुछ मिली।
ଆଚ୍ଛା, କଣ କହିବେ? ମାନେ ଆପଣଙ୍କ ପାଖରେ ଏନର୍ଜେଟିକ୍ ହିରୋ, ଡ୍ୟାସିଂ ହିରୋ, ୟୁଥ୍ ହିରୋ ଅଛନ୍ତି, ତ ଏଇ ହିରୋକୁ ନେଇକି ଆପଣ କଣ କହିବେ? ଆପଣ ତାଙ୍କ ସହ ଅଭିନୟ କରିବେ, କଣ ରହିବ, ମାନେ କେମିଷ୍ଟ୍ରି କେତେ ଦମଦାର ରହିବ, କଣ କହିବେ?
कितना झूठ बोल सकते हो, अभी बोल दो।
आज झूठ बोलने का कुछ नहीं है। फर्स्ट डे मीटिंग करने के बाद ही लगा मैं ऑनेस्ट बंदे हैं, बाद में पता चलेगा, बट बहुत ज़्यादा नॉटी है, बहुत अच्छे हैं, ठीक।
ଆଉ ମୁଁ ତ ସିଓର, ମାନେ ଆପଣ ଏତେ ସୁନ୍ଦର, ଏତେ ଦେଖାଯାଉଛନ୍ତି, ଏତେ ମାନେ ଏତେ ସୁନ୍ଦର, ଏତେ କ୍ୟୁଟ୍ ଆପଣ ଲାଗୁଛନ୍ତି, ମାନେ ଭିଲେନ ଆପଣଙ୍କ ପାଖକୁ ଯାଇକି କହିବ ନା ନା ମୁଁ ମର୍ଡର କରିବିନି, କିଛି କରିବିନି, ସେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ ପୁରା, ଯାହା ଲାଗୁଛି।
Thank. वो तो अलग है, बट छवि रानी में है कैरेक्टर, क्या होगा वो देखा जाएगा।
ଆକ୍ଚୁଆଲି କଥା ହଉଛି, ଭିଲେନ ପ୍ରେମରେ ପଡ଼ିଲେ ଯାଇ ଖରାପ କାମ କରେ।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଡ୍ୟାସିଂ ଡାଇରେକ୍ଟର ଅଛନ୍ତି ବବି ଇସଲାମ। ବବି ଭାଇଙ୍କ ବିଷୟରେ ଆପଣ ଦି ଜଣ କଣ କହିବେ?
बॉबी सर मेरा फर्स्ट मूवी में गए थे, वो उस टाइम पता नहीं कैसे बॉबी सर को हम पसंद आ गया, then मेरे को सेकंड मूवी में मिली, तो मेरे लिए तो बॉबी सर बहुत कुछ है। मैं कोशिश करूंगी उसका उम्मीद नहीं खेलना।
ଆଚ୍ଛା, କଣ କହିବେ?
ରିଏଲ କାହାଣୀକୁ ନେଇକି ଆପଣ ଫିଲ୍ମ କରିଛନ୍ତି, ତ ଆପଣ କେତେ ଗର୍ବିତ ଅଛନ୍ତି, କେତେ ଖୁସି ଅଛନ୍ତି?
बहुत ज़्यादा मैं कोशिश, बहुत प्राउड फील कर रही हूँ क्योंकि ये एक नाम है, टाइटल है, बट इसमें है क्या मुझे अभी भी नहीं पता। बट इसको अगर मैं कर पाऊँ तो लोग शायद मुझे एक्सेप्ट करेगा, अगर मैं ठीक से नहीं कर पाऊँ तो शायद मुझे एक्सेप्ट नहीं करेंगे। तो ये मेरे लिए बहुत ज़्यादा चैलेंज है। मैं जरूर कोशिश करूँगी मैं अच्छे से करूँ।
ଆଚ୍ଛା ଅମର, କଣ କହିବେ, ଏଇଟା ଆପଣଙ୍କର ସେକେଣ୍ଡ ଫିଲ୍ମ, କେତେ ବେଷ୍ଟ ଦେବେ ଆପଣଙ୍କ ଆଶା ରହିଛି? ସେ ଡ୍ୟାନ୍ସର ତଡ଼କା ଦେଖିବାକୁ ପାଇବେ କି ସିନେ ପ୍ରେମୀ?
ସେ ବିଷୟରେ ଜାଣିନି ଡ୍ୟାନ୍ସର ଦରକାର ଅଛି ନା ନାହିଁ, ବଟ୍ ଏ ସିନେମା ବିଷୟରେ ଏତିକି କହିବି ଯେ ଛୋଟବେଳେ ଯେତେବେଳେ ହିରୋ ହେବାର ନିଶା ମନ ଭିତରେ ଥିଲା, ସେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ବହୁତ ବଡ଼ ଥିଲା। ତ ମୋ ସରାଉଣ୍ଡିଂ ମତେ କହୁଥିଲେ ଯେ ଡିରେକ୍ଟର ଗୋଟେ ଲୋକ ଯିଏକି ତତେ ହିରୋ ବନେଇ ପାରିବ। ଯେତେବେଳେ ଆଲବମ୍ ମୁଁ ଦେଖୁଥିଲି, ସେ ତଳେ ଗୋଟେ ଟ୍ୟାଗଲାଇନ୍ ଯାଉଥିଲା, ନାଁ ଯାଉଥିଲା ନୃତ୍ୟ ନିର୍ଦ୍ଦେଶକ ଭବେଶ ରାୟ। ଯେତେବେଳେ ଆଜି ଏଇ ଜାଗାରେ ଅଛି, ତାଙ୍କଠୁ ଗୋଟେ ଫୋନ କଲେ, ସେଟା ମୋ ପାଇଁ ବୋଧ ହୁଏ ସବୁଠୁ ବଡ ଖବର ଲାଇଫର। କଣ ଅଛି କାହାଣୀ ମୁଁ ବି ଜାଣିନି, କଣ ହବ କାହାଣୀ ମୁଁ ବି ଜାଣିନି, କିନ୍ତୁ ଯୋଉଟା ମିଳିଛି ତାକୁ ଛାଡ଼ିବିନି। ଆପଣଙ୍କୁ ସାଟିସ୍ଫାଏ କରିବା ପାଇଁ ସବୁ କାମ କରିବି। ଆକ୍ଟିଂର ସବୁ ଜିନିଷ ଯେତିକି ମୋ ପାଖେ ଅଛି, ଯେତିକି ନାହିଁ, ଯୋଉଠୁ ଶିଖିଛି, ସବୁ ଏଥିରେ ପକେଇଦେବି।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ବରିଷ୍ଠ ଅଭିନେତା ଅଛନ୍ତି ମିହିର ଦାସ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁପ ଚୌଧୁରୀ ଅଛନ୍ତି। ତ ତାଙ୍କ ସହ ଯେତେବେଳେ ଆପଣ ଅଭିନୟ କରିବେ, ନିଜକୁ କେମିତି ତାଙ୍କ ପାଖରେ ମାନେ ଉପସ୍ଥାପନ କରିବେ ଅଭିନୟ କରିବା?
मिहिर दा के साथ ये भी मेरा सेकंड है, बाकी दोनों के साथ मेरा फर्स्ट है, तो मैं कोशिश करूंगी कि मैं उन लोगों के साथ कोऑपरेट कर पाऊँ। बेसिकली वो लोग बहुत अच्छे हैं, तो देखते हैं क्या होता है। मैं एक्चुअली बहुत ज़्यादा एक्साइटेड हूँ, मैं कुछ बोल नहीं पा रही हूँ, फर्स्ट टाइम है।
କିନ୍ତୁ ମୁଁ ତ ସିଓର, ଯେତେବେଳେ ଫିଲ୍ମ ରିଲିଜ ହେବ ବା ବଡ଼ ପରଦାରେ ସମସ୍ତେ ବେଶ ମାନେ ଆପଣ ଦି ଜଣଙ୍କୁ ବେଶ ପସନ୍ଦ କରିବେ, କାହିଁକିନା ଛବି ରାଣୀ ଯୋଉ ଫିଲ୍ମ ଯୋଉ ଆପଣ କରୁଛନ୍ତି ସେଟା ରିଏଲ କାହାଣୀ ଏବଂ ନୂଆ ତଡ଼କା ଦେଖିବା ପାଇବେ, ଓଡ଼ିଶାର ମାଟିର ମାନେ କାହାଣୀ ଦେଖିବାକୁ ପାଇବେ। ଆଉ wish you all the best, both of you, for the film Chhabi Rani the story.
ଲାଷ୍ଟରେ ଗୋଟେ କଥା କହିବି, ମୁଁ Excited ସବୁଠୁ ବେଶୀ ଅଛି ଯେ ଓଲିଉଡର ଭଗବାନ ସିଦ୍ଧାନ୍ତ ସାର୍ ଅଛନ୍ତି ଏଥିରେ। ଚାହୁଁଛି ତାଙ୍କ ସହିତ ଜୀବନର କିଛିଟା ଭଲ ମୁହୂର୍ତ୍ତ କଟିଯିବ, ଆପଣଙ୍କୁ ଖୁସି ଦେବା ପାଇଁ। ମେସେଜ ଦିଅନ୍ତୁ ଛବିରାଣୀକୁ ଆଉ ତା ହଜବେଣ୍ଡକୁ, ତା ଲଭରକୁ, ଯିଏକି ଆପଣଙ୍କୁ ଖୁସି ଦେବ।
ଆଉ ଛବିରାଣୀର ରିପୋର୍ଟ।
ଛବିରାଣୀ ସବୁଠୁ ବଡ କଥା, ଏଇ ଯୋଉ ନାଁଟା ମାନେ ଅଙ୍କଲ ଆଣ୍ଟି ଦେଇଛନ୍ତି ଶ୍ରୀରାମ, ଛୋଟ ନାଁ ନୁହଁ, ଶ୍ରୀରାମ ସବୁବେଳେ Shriram.
Ram,
Thank you so much.
thank you, Jai Shri Ram.